ପ୍ରଶାନ୍ତ ଦାସ ଯୋଡ଼ି ହୋଇଛନ୍ତି, fire officer, director of trainee. Prashant ବାବୁ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ବରିଷ୍ଠ ଅଧିକାରୀ ଭାବରେ କଟକରେ କାମ କରିବାର ଦୀର୍ଘ ଅଭିଜ୍ଞତା ମଧ୍ୟ ଆପଣଙ୍କର ରହିଛି। ଚୌଧୁରୀ ବଜାର, ଯେଉଁଠି ଗୋଟେ ଟ୍ରାଡିସନାଲ ବିଜନେସ୍ ହବ୍, ବିଶେଷ କରି ଲୁଗା ଦୋକାନ ଗୁଡ଼ିକ ଅଛି, ନିଆଁ ଲାଗିଛି ଆଉ 5 ଘଣ୍ଟା ଧରି ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଏପର୍ଯ୍ୟନ୍ତ ଆୟତ୍ତ କରାଯାଇ ପାରିନି। ଆମେ ଜାଣୁ ଯେ ବିଭିନ୍ନ ସମୟରେ ଫାୟାର ଡିପାର୍ଟମେଣ୍ଟ ଚଢ଼ାଉ କରେ, ଅଗ୍ନି ନିରାପତ୍ତା ସମ୍ବନ୍ଧୀୟ ଯନ୍ତ୍ରପାତି ଅଛି କି ନାହିଁ ଦେଖାଯାଏ। ଏଗୁଡ଼ିକ ରେଗୁଲାର ଭାବରେ ଚଢ଼ାଉ ହେଉନି କି, ଯେଉଁଥିପାଇଁ ଏହି ପ୍ରକାର ଘଟଣା ଘଟୁଛି?
ଦେଖନ୍ତୁ, ନମସ୍କାର ଆପଣଙ୍କୁ। ଆପଣ ଦେଖିଥିବେ ଆଜି ଆମର ଯୋଉ ଚୌଧୁରୀ ବଜାର ପାଖେ ଯୋଉ ଶାଢୀ ସୋରୁମ ଅଛି, ଟିକେ ପାଢୀ ଲାଇବ୍ରେରୀ ସାମ୍ନାରେ, ସାଲାସାର ଶାଢୀ ଲାଇବ୍ରେରୀ, ତାର ସେଟା ଗୋଟେ G+4 building ସାମ୍ନାକୁ ଗୋଟେ ବଢିଛି, ସେଟା ଗୋଟେ ମେଜାନାଇନ୍ ଫ୍ଲୋର ଅଛି, G+5 ବିଲ୍ଡିଂଟା। ବିଲ୍ଡିଂରେ ପାଖାପାଖି ସକାଳ ଅନୁମାନିକ ସକାଳ 7:45 ବେଳେ ଗୋଟେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର ଖବର ପାଇ ତୁରନ୍ତ ଆମର ଅଗ୍ନିଶମ ବାହିନୀ, କଟକ ଯୋଉ ବକ୍ସି ବଜାରରେ ଥିବା ଅଗ୍ନିଶମ ବାହିନୀ ସହ ଆମର 7ଟା ଫାୟାର ଟେଣ୍ଡର ଜାଗାରେ ପହଞ୍ଚିଛି। ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ଯାଇଛି ଆଉ ନିଆଁକୁ ଆୟତ୍ତ କରାଯାଇଛି। କିଛି ଯୋଉ ମେଟେରିଆଲ ଥିଲା, କମ୍ବୁଷ୍ଟେବଲ ମେଟେରିଆଲ, ସ୍ମୋକ ବାହାରୁଥିଲା, ସେଇଟା ବି ବନ୍ଦ ହେଇଯାଇଛି। ଆମର ପାଖାପାଖି 40 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି ଆଉ ବ୍ରିଦିଂ ଆପାରେଟସ୍ ସର୍ଟ ପିନ୍ଧି ଭିତରେ ପଶି କଣ୍ଟ୍ରୋଲ କରିଦେଇଛନ୍ତି। ତେଣୁ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତରେ ଅଛି। ନିଆଁ ବର୍ତ୍ତମାନ ପ୍ରାୟ ଲିଭିଗଲାଣି। ଏକ୍ସପେକ୍ଟେଡ ଆଉ ଅଧଘଣ୍ଟା ଭିତରେ ଫାୟାର ଫାଇଟିଂ କ୍ଲୋଜ କରାହେଇଯିବ।
କିନ୍ତୁ ପ୍ରଶାନ୍ତ ବାବୁ, ଗୋଟେ କଥା, ଯେଉଁ ମୂଳ ପ୍ରଶ୍ନ ଥିଲା ମୋର, ବିଭିନ୍ନ ବିଜନେସ୍ ସେଣ୍ଟର ଗୁଡ଼ିକରେ ଯେଉଁଠି ଦହନଶୀଳ ପଦାର୍ଥ ଅଛି, ଆପଣ ଦେଖନ୍ତୁ ଏ ବିଲ୍ଡିଂରେ ପ୍ଲାଷ୍ଟିକ୍ ସାମଗ୍ରୀର ଦୋକାନ ଅଛି, ଏ ବିଲ୍ଡିଂରେ ଲୁଗାର ସୋରୁମ୍ ଅଛି, ଯେଉଁଗୁଡ଼ିକ ଅଧିକ ଦହନଶୀଳ ପଦାର୍ଥ, ଏମାନେ ଫାୟାର ଡିପାର୍ଟମେଣ୍ଟରୁ ଲାଇସେନ୍ସ ଆଣିବା କଥା, ଏମାନେ ଅଗ୍ନି ନିରାପତ୍ତା ବ୍ୟବସ୍ଥା କରିବା କଥା, ସେଗୁଡ଼ିକ ନିୟମିତ ଭାବରେ ଉଲ୍ଲଂଘନ ହୁଏ କି?
ଦେଖନ୍ତୁ, ସେଥିପାଇଁ ଓଡ଼ିଶା ସରକାର ଯୋଉ ନିୟମ କରିଛନ୍ତି, Odisha Fire Prevention and Fire Safety Rule 2017 ରିଆମେଣ୍ଡମେଣ୍ଟ 2019ରେ ହେଇଛି, ତ ସେଇ ହିସାବରେ ସେମାନେ ନବା କଥା। ସେମାନଙ୍କୁ ଆମର ସମସ୍ତ ଅଥରାଇଜ ଅଫିସର ମାନେ ନୋଟିସ କରୁଛନ୍ତି ବାରମ୍ବାର ଯେ ଆପଣମାନେ ସେଥିପାଇଁ ଫାୟାର ଫାଇଟିଂ ର ଆରେଞ୍ଜମେଣ୍ଟ କରନ୍ତୁ ବିଲ୍ଡିଂ ଭିତରେ, ଯୋଉଟା କି ଆପଣଙ୍କର ଜୀବନ ସହ ଧନ ଜୀବନ ସବୁ ସୁରକ୍ଷା ହେବା ପାଇଁ। ତ ବହୁତ ଜାଗାରେ କଲେଣି, ସେମାନଙ୍କୁ ନୋଟିସ କରାହଉଛି, ସେଟା ତଦନ୍ତ କରାଗଲେ ଜଣା
କିନ୍ତୁ ପ୍ରଶାନ୍ତ ବାବୁ, ଆପଣ ଦେଖିବେ ଯେ ପୁରୀରେ ମଧ୍ୟ ବିଗତ ଦିନରେ ଆମେ ଗୋଟିଏ କେମିତି ବଡ଼ଦାଣ୍ଡରେ ଭୟଙ୍କର ଅଗ୍ନିକାଣ୍ଡ ଦେଖିଥିଲେ। ବିଭିନ୍ନ ଜାଗାରେ ଯେତେବେଳେ ଗୋଟିଏ ବହୁତ ବଡ଼ ଅଘଟଣ ହେଉଛି, ତାପରେ ଧରପଗଡ଼ ତନାଘନା ଟିକେ ଅଧିକ ହେଇଯାଉଛି, ତାପରେ ସମସ୍ତେ ଶିଥିଳ ପଡ଼ିଯାଉଛନ୍ତି।
ନାଇଁ, ଧରପଗଡ଼ ତନାଘନା ନାହିଁ। ଆପଣ ଦେଖନ୍ତୁ, ସମସ୍ତଙ୍କୁ ନୋଟିସ କରାହଉଛି, ସେମାନଙ୍କୁ ସଚେତନ କରାହଉଛି। ଯେତେବେଳେ ରୁଲଟି ହଉଛି, ଆପଣ ଦେଖିବେ ସରକାର ଯେତେବେଳେ ନିୟମ କରୁଛନ୍ତି, ହଠାତ୍ ଜଣେ ଗୋଟେ ବିଲ୍ଡିଂ, ଏଟା ଗୋଟେ ପୁରୁଣା ଜାଗା, ଯୋଉଟା ପୁରୁଣା ବିଲ୍ଡିଂ ଅଛି, ତା ପାଇଁ ଯେତିକି ଓପନ ସ୍ପେସ୍ ରହିବା କଥା ବା ସେଟବ୍ୟାକ୍ ରହିବା କଥା, ଯେତିକି ସିଡି ରହିବା କଥା, ସେ ତ ବିଲ୍ଡିଂଟାକୁ ତ ଭାଙ୍ଗିକି କରିପାରିବେନି। ତ ସେଥିପାଇଁ କିଛି ଜାଗାରେ, ବହୁତ ଜାଗାରେ ସେଟାକୁ ଆଡପ୍ଟ କଲେଣି, କରୁଛନ୍ତି ଏବଂ ତାଙ୍କୁ ନୋଟିସ ଦିଆହଉଛି। ତେଣୁ ସେଟା ତଦନ୍ତ କଲେ ଜଣା ପଡିବ। ଡିପାର୍ଟମେଣ୍ଟର ଅଥରିଟି, ହାୟର ଅଥରିଟି, ମାନ୍ୟବର ଡିଜି ଫାୟାର ସର୍ଭିସ ଆଉ ସିନିୟର ଅଫିସର ମାନେ ବସିକି ସେଟା ତଦନ୍ତ କରିକି
ପ୍ରଶାନ୍ତ ବାବୁ, ଆଉ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଯେତେବେଳେ ବର୍ତ୍ତମାନ ସମୟରେ ନୂଆ ବିଲ୍ଡିଂ ତିଆରି କରାଯାଉଛି, ଯେତେବେଳେ ଫାୟାର ସେଫ୍ଟି ଲାଇସେନ୍ସ ଆପ୍ଲାଏ କରାଯାଉଛି, ତାର ସିଡ଼ି କେମିତି ରହିଛି ନା ନାହିଁ, ତାର ଉଭୟ ପାର୍ଶ୍ୱରେ ବା ଚାରି ପାର୍ଶ୍ୱରେ ଜାଗା ଅଛି କି ନାହିଁ କୌଣସି ଦମକଳ ଗାଡ଼ି ଯିବା ପାଇଁ, ଏମିତି ଅନେକ କଥା ତନାଘନା କରାଯାଏ ବା ଦେଖାଯାଏ। କିନ୍ତୁ ଯେଗୁଡ଼ିକ ପୁରୁଣା ବିଲ୍ଡିଂ, ଏଇ ଯେଉଁ ବିଲ୍ଡିଂରେ ନିଆଁ ଲାଗିଛି, ପୁରୀ ବଡ଼ଦାଣ୍ଡରେ ଯେମିତି ଲାଗିଥିଲା, ଏଠି ଘରକୁ ଘର ବା ବିଲ୍ଡିଂକୁ ବିଲ୍ଡିଂ ଗୁଡ଼ିକ ଲାଗିକି ଥାଏ, ଏ କ୍ଷେତ୍ରରେ କେତେ ଚ୍ୟାଲେଞ୍ଜପୂର୍ଣ୍ଣ ହୁଏ ଏମିତି ବଡ଼ ଧରଣର ଅଗ୍ନି ମୁକାବିଲା ପାଇଁ?
ଦେଖନ୍ତୁ, ନିହାତି ଏଠି ଏଇ ଜାଗାରେ ଅଗ୍ନିକାଣ୍ଡ ପାଇଁ ଚ୍ୟାଲେଞ୍ଜପୂର୍ଣ୍ଣ, କାରଣ ଆପଣ ଯେତେବେଳେ ଏଇ ଜାଗାରେ ନିଆଁକୁ ଆମେ ଯଦି ଅଗ୍ନିଶମ ବିଭାଗ ଠିକ ସମୟରେ ନ ପହଞ୍ଚିକି ଅଗ୍ନି ନିର୍ବାପନ କାର୍ଯ୍ୟ ନ କରିପାରିଲା, ସେଟା ନିୟର ବାୟ ଦୋକାନ ବା ନିୟର ବାୟ ସପକୁ ବ୍ୟାପିବ, ଏଇଟା ଗୋଟେ ବଡ ଅଗ୍ନିକାଣ୍ଡ ହବ। ଆଉ ବେଳେ ବେଳେ ଯଦି ଏଇଟା ଆପଣଙ୍କର ଦେଖନ୍ତୁ ଅଫ୍ ଆୱାର ଥିଲା, ଯଦି ଆପଣଙ୍କର ପିକ୍ ଆୱାର ଥିବ, ଯୋଉଟା କି ପବ୍ଲିକ ମାନେ ମାର୍କେଟିଂ କରୁଥିବେ, ସେ ଜାଗାରେ ହେଲେ ସେଟା ଜୀବନ ପ୍ରତି ବି ବିପଦ ହବାର ସମ୍ଭାବନା ଅଛି। ତ ସେଥିପାଇଁ ସେମାନଙ୍କୁ ସଚେତନ କରାଯାଉଛି। ଏଇଟା ନିହାତି ଚ୍ୟାଲେଞ୍ଜିଂ ଜବ୍, କିନ୍ତୁ ଯେହେତୁ ଆପଣ ଜାଣିଥିବେ ଓଡ଼ିଶା ଫାୟାର ସର୍ଭିସର କର୍ମଚାରୀ ଆଉ ଓଡ଼ିଶା ଫାୟାର ସର୍ଭିସ ଇଣ୍ଡିଆର ଗୋଟେ ରିନାଉଣ୍ଡ ଆଉ ଗୋଟେ ଡେଭଲପ ଫାୟାର ସର୍ଭିସ, ତେଣୁ ଆମେ ଦେଖୁଛୁ ଆମର କୌଣସି, ଆପଣ ଦେଖିଥିବେ ଓଡ଼ିଶା ହଉ ବା ଓଡ଼ିଶା ବାହାରେ ହଉ, ଆମେ କୌଣସି ଜିନିଷ କେତେ କରୁନୁ। ତ ଆମର ସବୁ ସିନିୟର ଅଫିସର, ଇଭେନ ଏବେ ଡିଜି ଫାୟାର ସର୍ଭିସ ପ୍ରତି ମିନିଟରେ ଥରେ ଥରେ ସୁପରଭାଇଜ କରୁଛନ୍ତି କଣ ହେଲା କଣ ନାହିଁ, ଆପଣମାନେ ସେଫ୍ଟି ପିପି ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ପିନ୍ଧିଛନ୍ତି ନା ନାହିଁ, ଆପଣମାନେ ବିଏସ୍ଏଟ୍ ୟୁଜ କରୁଛନ୍ତି ନା ନାହିଁ, ଆପଣମାନେ ହାଇଡ୍ରୋଲିକ ପ୍ଲାଟଫର୍ମକୁ ୟୁଟିଲାଇଜେସନ କରୁଛନ୍ତି ନା ନାହିଁ। ତ ଆମର ଯେତିକି ଅଛି ସମସ୍ତ ଆମର ସକ୍ଷମ ସମସ୍ତ ସାଧନକୁ ୟୁଟିଲାଇଜ କରାହେଇଛି। କୌଣସି ଧନ ଜୀବନ କୌଣସି ହାନି ହେଇନି। ତ ବର୍ତ୍ତମାନ ଟିଲ୍ ନାଉ ଅଗ୍ନି ନିର୍ବାପନ କାର୍ଯ୍ୟ ସମ୍ପୂର୍ଣ୍ଣ ସରିଛି, ଯାହାଫଳରେ ଆଉ କିଛି ଜାଗାରେ ଯୋଉ ସ୍ମୋକ ରହିଯାଇଛି ସେଇଟାକୁ ଆଉ ଏକ୍ସପେକ୍ଟେଡ ଅଧଘଣ୍ଟା ଭିତରେ ପ୍ରାୟ କ୍ଲୋଜ ହେଇଯିବ।
ଆଚ୍ଛା ପ୍ରଶାନ୍ତ ବାବୁ, ଗୋଟେ ପ୍ରଶ୍ନ ଆସୁଛି ଯେ ପାରମ୍ପରିକ ଭାବରେ ଆମେ ଅଗ୍ନି ଲିଭାଇବା ପାଇଁ ଚେଷ୍ଟା କରୁଛୁ କି କେବଳ ପାଣି ସ୍ପ୍ରେ କରିବା ପାଇଁ ଚେଷ୍ଟା କରାଯାଉଛି? ହୁଏତ କେତେବେଳେ କର୍ମଚାରୀମାନେ ଦମକଳ ଗାଡ଼ି ଉପରେ ଚଢ଼ୁଛନ୍ତି, କେତେବେଳେ ହାଇଡ୍ରୋଲିକ୍ ମେସିନ୍ ସାହାଯ୍ୟରେ ଉପରକୁ ଯାଇ ପାଣି ପକାଉଛନ୍ତି, କିନ୍ତୁ ସମ୍ଭବତଃ ବା ମାତ୍ରାଧିକ ଆମେ ପାଣି ସ୍ପ୍ରେ ଉପରେ ନିର୍ଭର କରୁଛୁ। କିନ୍ତୁ ମୋ ପ୍ରଶ୍ନ ହେଉଛି ଯେ ବଡ଼ ବଡ଼ ଉନ୍ନତଶୀଳ ସହର ଗୁଡ଼ିକରେ, ଲଣ୍ଡନରେ, ୱାଶିଂଟନରେ, ନ୍ୟୁୟର୍କରେ ଯେତେବେଳେ ନିଆଁ ଲାଗେ, ସେଠି କେମିତି ନିଆଁ ଲିଭାଯାଏ?
ଦେଖନ୍ତୁ, ଆପଣଙ୍କର ଫାୟାରର ଗୋଟେ ଆପଣଙ୍କର କେଉଁ ଭଳିଆ ଆପଣଙ୍କର କମ୍ବଷ୍ଟେବଲ ମେଟେରିଆଲ ସେ ଜାଗାରେ ଜଳୁଛି। ପ୍ରେଜେଣ୍ଟଲି ଫାୟାରରେ ଆପଣ ଦେଖିଥିବେ, ତାର ଯୋଉ ଫ୍ଲୋରରେ ଥିଲା କିଛି ଶାଢୀ ଦୋକାନ ଅଛି, କିଛି ଚୁଡ଼ି ଦୋକାନ ଅଛି, କିଛି ପ୍ଲାଷ୍ଟିକ ମେଟେରିଆଲ ଅଛି, ଯୋଉଟା କି ତାର ଗୋଟେ ଅର୍ଡିନାରୀ ଫାୟାର କାଟାଗୋରୀରେ ଯାଉଛି। ତାର ବେଷ୍ଟ ଏକ୍ସଟିଂସନ ମିଡିଆ ହିଁ ୱାଟର, କାରଣ ପାଣି ବ୍ୟତୀତ ସେ ୟୁଜ କରିପାରିବେନି। ତ ଆମେ ୱାଟରକୁ କେତେ, ଆମର ୱାଟର ପ୍ରୋବ୍ଲେମ, ଆମେ କେତେ ୱାଟରକୁ ଶହେ ଜାଗାରେ ଲଗେଇକି ତାକୁ ଲସ୍ ନ କରିକି ଆମେ ତାକୁ ସେଭ୍ କରିପାରିବା, ସେଇଟା ଆମେ କାଲକୁଲେଟ କରୁଛୁ। କିନ୍ତୁ ପ୍ରେଜେଣ୍ଟ ସିନାରିଓରେ ଯୋଉ ଫାୟାର ଏକ୍ସଟିଂଗୁଇସନର ବେଷ୍ଟ ମିଡିଆ ହଉଛି ୱାଟର, କାରଣ ଏଠି ଆପଣଙ୍କର କୌଣସି କେମିକାଲ ଜିନିଷ ନାହିଁ, ଏଠି ଆପଣଙ୍କର କୌଣସି ହାଜାର୍ଡସ୍ ମେଟେରିଆଲ ନାହିଁ, ଏଠି ଆପଣଙ୍କର କୌଣସି ବ୍ଲାଷ୍ଟିଂ ଏଜେଣ୍ଟ ନାହିଁ, ଏଠି ଆପଣଙ୍କର କୌଣସି ବା ଏଲପିଜି କି କୌଣସି ସିଲିଣ୍ଡର ନାହିଁ, ଯୋଉଟା କି ଆପଣ କହିବେ ଯେ ପାରମ୍ପରିକ ଭାବେ ନିଆଁ ଦେଲେ। ନା ନା, ଅଗ୍ନିଶମ ବିଭାଗ ପାଖରେ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ଆଧୁନିକ ଯନ୍ତ୍ରପାତି ଦିଆଯାଇଛି। ଯୋଉଠି ଦରକାର ଡିସିପି ଦରକାର କି ଡ୍ରାଇ କେମିକାଲ ପାଉଡର, କୋଉଠି କାର୍ବନ ଡାଇଅକ୍ସାଇଡ ଦରକାର, କୋଉ ଜାଗାରେ ଆମେ ସେଠିକି କେମିକାଲକୁ ବନ୍ଦ କରିବା ପାଇଁ ଆମେ କେମିକାଲ ସୁଟ୍ ପିନ୍ଧିକି ଯିବୁ, ତ ଆମ ପାଖେ ସମ୍ପୂର୍ଣ୍ଣ ସାଧନା ଅଛି। ଆଉ ବର୍ତ୍ତମାନ ବି ଆମକୁ ରାଜ୍ୟ ସରକାର ତରଫରୁ ଏବଂ ଆମର ମାନ୍ୟବର ଡିଜି ମହୋଦୟ ବି ଆମର ଓଡ଼ିଶା ଫାୟାର ସର୍ଭିସ ଆହୁରି ଇକ୍ୱିପ୍ଡ କରିବା ପାଇଁ।
ଆଚ୍ଛା ପ୍ରଶାନ୍ତ ବାବୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସୁଛି ଯେ ଆପଣ ଦେଖିବେ, ଆମେ ପିଲାବେଳେ ଦେଖୁ ବା ଏପର୍ଯ୍ୟନ୍ତ ଯେତେବେଳେ ନିଆଁ ଲାଗେ, ଗାଁ ଗହଳିକୁ ଚାଳ ଘର ଥାଏ, ଦମକଳ ବାହିନୀ ଆସେ, ସେମାନେ ନିକଟରେ ଥିବା କୂଅ ବା ପୋଖରୀକୁ ଜଳର ଉତ୍ସ ଭାବରେ ବ୍ୟବହାର କରନ୍ତି। ପାଇପ୍ କୂଅରେ ପଡ଼େ, ନହେଲେ ପୋଖରୀରେ ପଡ଼େ, ପାଣି ଆସିକି ଲିଭାଯାଏ। କିନ୍ତୁ ସହରାଞ୍ଚଳରେ ଆପଣ ବକ୍ସି ବଜାରରେ, ଚୌଧୁରୀ ବଜାରରେ କୂଅ ପୋଖରୀ ପାଇବେ କେଉଁଠୁ? ତ ଏ କ୍ଷେତ୍ରରେ କେବଳ ଟ୍ୟାଙ୍କ ମାଧ୍ୟମରେ ଆସିଥିବା ପାଣି ଉପରେ ନିର୍ଭର କରିବା ପାଇଁ ପଡ଼େ। ଟ୍ୟାଙ୍କର ପାଣି ସୀମିତ, ସରିଯିବାର ଆଶଙ୍କା ଥାଏ। ଇଏ ଗୋଟେ ଚ୍ୟାଲେଞ୍ଜିଂ ଜବ୍ ରହେ କି?
ଶୁଣନ୍ତୁ, ସେଟା ଆପଣ ଯୋଉ କହିଲେ ପାରମ୍ପରିକ ଭାବେ କୂଅ ପୋଖରୀ ଥିଲା, ବର୍ତ୍ତମାନ ଆମେ ସେଇଟାକୁ ସହରାଞ୍ଚଳ ପାଇଁ ଆମେ କଣ କରୁଛୁ, ଆମର ଯୋଉ ୱାଟର ଟ୍ୟାଙ୍କର ଗୁଡାକ ଥିଲା, ପୂର୍ବ କାଳରେ ମାକ୍ସିମମ୍ 3000 ଲିଟର କାପାସିଟିର ୱାଟର ଟ୍ୟାଙ୍କର ଥିଲା। ଆମେ ସେଟାକୁ ସହରାଞ୍ଚଳ ପାଇଁ ସେଟାକୁ ବଢେଇକି ଆମର ୱାଟର ଟ୍ୟାଙ୍କର ଗୁଡାକ 15,000 ଲିଟର କାପାସିଟି କରିଛୁ। ତା ସାଙ୍ଗରେ ଆପଣ କଣ କରୁଛୁ, ଆମର ଯୋଉ ଜାଗାରେ ଆମେ ସବୁ ଜାଗାକୁ ସର୍ଭେ କରିଛୁ ମାର୍କେଟର, କୋଉ ଜାଗାରେ ସପୋଜ କଟକର ଏ ଜାଗାରେ ଗୋଟେ ବିଲ୍ଡିଂ ଅଛି, ଏ ଜାଗାରେ ଫାୟାରର ସିଏ ଏନଓସି ନେଇଛି, ସେ ଜାଗାରେ ତାର ଅଣ୍ଡରଗ୍ରାଉଣ୍ଡ ଟ୍ୟାଙ୍କରେ 2 ଲକ୍ଷ ଲିଟର କାପାସିଟି ଅଛି। ଆମେ ତା ଟ୍ୟାଙ୍କ ପାଣିଟାକୁ ୟୁଟିଲାଇଜ କରିପାରୁଛୁ, ତା ହାଇଡ୍ରାଣ୍ଟରୁ ୟୁଟିଲାଇଜ କରିପାରୁଛୁ। ଆମର ବକ୍ସି ବଜାର ଯୋଉଟା ଆମର ସେଣ୍ଟ୍ରାଲ ରେଞ୍ଜର ହେଡକ୍ୱାର୍ଟର ଅଛି, ସେ ଜାଗାରେ ଆମେ କହୁଛୁ ବହୁତ ଗୋଟେ ବଡ ୱାଟର ଭ୍ୟାଟ୍ କରୁଛୁ, ଯୋଉଟା କି ଆଟ ଏ ଟାଇମ 20ରୁ 30ଟା ଫାୟାର ଟେଣ୍ଡରକୁ ସେ ୱାଟର କାପାସିଟି ଯୋଗେଇ ପାରିବ। ତ ତେଣୁ ଆମେ ପ୍ରତି ଜାଗାରେ ଲୋକେସନ କରିଛୁ।
ଦେଖିକି ଆପଣ ସର୍ଭେ କରି କୋଉଠୁ ପାଣି ଅଣାଯାଇ ପାରିବ, ନିଆଁ ଲିଭା ଯାଇପାରିବ, ସେଥିପାଇଁ ଉଦ୍ୟମ କରାଯାଏ।
ଆମେ ଏଇଟା କଣ୍ଟିନ୍ୟୁଅସ ପ୍ରୋସେସ। ଆପଣଙ୍କର 7ଟା ଯଦି ଫାୟାର ଟେଣ୍ଡର ଲାଗିଛି।
ବହୁତ ବହୁତ ଧନ୍ୟବାଦ।
ଆମେ ଦେଖିବୁ ପ୍ରତ୍ୟେକ ଦୋକାନରେ ଫାୟାର ସେଫ୍ଟିର ସ୍ଥିତି କ'ଣ ଅଛି, ଏଠି ଥିଲା କି ନାହିଁ, ଆକୁ ଅନୁଧ୍ୟାନ କରାଯିବ। ସେ ଅନୁଯାୟୀ ପ୍ରିଭେଣ୍ଟିଭ୍ ପଦକ୍ଷେପ ଆମେ ନେବୁ, ତାଗିଦ କରାଯିବ ଏବଂ ପୁରା କଠୋର ଭାବେ ଆମେ ଡିଲ୍ କରିବୁ। ଆମେ କେବେ ନିକଟ ଅତୀତରେ 10-15 ବର୍ଷ ଭିତରେ ଏମିତି ଗୋଟେ ବଡ଼ ଇନସିଡେଣ୍ଟ ଦେଖିନଥିଲୁ, କିନ୍ତୁ ଯେଉଁଭଳି ଭାବରେ ଏଠି ଇନସିଡେଣ୍ଟ ହେଇଥିଲା, ଯଦି ସ୍ପ୍ରେଡ୍ କରିଥାନ୍ତା, ଆମେ ଏଠି ରକ୍ଷା ପାଇପାରିନଥାନ୍ତୁ।
ବାଦାମବାଡ଼ି ଗଳି ହେଲା, ଗୋଟେ ନୂଆ ଚିନ୍ତାଧାରା କଲେ, ଫାଙ୍କା ଜାଗା ବନେଇଲେ। ସେମିତି କଟକ ସହରରେ ବହୁତ ଜାଗା ଅଛି ଗଳି, ଇଏ ନୁହଁ ନୟା ସର୍ଭିସ ଏଠି ଗୋଟେ ଅଘଟଣ ଘଟିଲା ମାନେ ତାକୁ କଣ୍ଟ୍ରୋଲ କରିବା ପୁଣି ଲୋକଙ୍କ ଜୀବନ ବଞ୍ଚାଇବା ଗୋଟେ ଚ୍ୟାଲେଞ୍ଜ।
ଏଇଟା ବଡ଼ ଚ୍ୟାଲେଞ୍ଜ ଥିଲା କାହାର ଗୋଟିଏ।
ସିଷ୍ଟମେଟିକ୍ କରିବା।
ହଁ, ଆମେ ବହୁତ ବଡ଼ ପ୍ଲାନ୍ ଅଛି। ଆମେ ମାର୍କେଟ ଇଲାକାଟାକୁ ମନିଟରିଂ କରିକି ଗୋଟେ ସିଷ୍ଟମେଟିକ୍ ଆଣିବା ପାଇଁ ଆମର ବଡ଼ ଯୋଜନା ଅଛି। ଆମେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଅଗ୍ରଗତି କରୁଛୁ। ଆଜି ଘଟଣାଟା ମୁଁ ଆଉ ଗୋଟେ ଶିକ୍ଷା ଦେଇଛି, ଏ ପୁନରାବୃତ୍ତି କେଉଁଠି ନ ହୋଇପାରିବ ଏବଂ ଫାୟାର ସେଫ୍ଟି ସବୁ ଜାଗାରେ ଅଛି କି ନାହିଁ ଆମେ ଅନୁଧ୍ୟାନ କରାଯାଇଥାଏ। ମଝିରେ ମଝିରେ ଟିମ୍ ଅପରେଟ୍ କରେ, ତା ସତ୍ତ୍ୱେ ବି କ'ଣ ଥିଲା ଏଠି ପ୍ରୋବ୍ଲେମ୍, ଆକୁ ଇନକ୍ୱାରି ପରେ ଜଣାପଡ଼ିଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମେୟର ସୁଭାଷ ସିଂଙ୍କର ପ୍ରତିକ୍ରିୟା ଆସୁଥିଲା ଯେ ଇଏ ଘଟଣା ଆଖି ଖୋଲି ଦେଇଛି, ଏମିତି ଘଟଣାର କେମିତି ପୁନରାବୃତ୍ତି ନ ହେବ ସେଥିପାଇଁ ଅଧିକ ଉଦ୍ୟମ କରାଯିବ।